ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 2/7/2021। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏ ପର୍ଯ୍ୟନ୍ତ ତୁମେ ଶୁଣାଶୁଣି କଥା ଉପରେ ଚାଲି ଆସିଛ। ବର୍ତ୍ତମାନ ବାବା ତୁମକୁ ସିଧାସଳଖ ଜ୍ଞାନ ଶୁଣାଇ ନିଜ ସମାନ ଜ୍ଞାନବାନ କରାଉଛନ୍ତି।
ବାବା କହୁଛନ୍ତି, ଆମେ ଯାହା ଶୁଣିଥିଲେ, ଯାହା ଜାଣିଥିଲେ ଆଗରୁ, ତାହା ଭୁଲ କି ଠିକ୍, ଏବେ ଆମେ ଜ୍ଞାନ ଶୁଣିଲା ପରେ ବୁଝିପାରିଲେ। ତେଣୁ ଆଗରୁ କହୁଥିଲେ ଭଗବାନ ସର୍ବବ୍ୟାପୀ, ଏବେ ଆମେ ଜ୍ଞାନ ଶୁଣିଲା ପରେ ଜାଣିଲେ ଭଗବାନ ପରମଧାମ ନିବାସୀ। ଆଗରୁ ଆମେ ଭଗବାନ ଅନେକ ଦେବୀ ଦେବତାଙ୍କୁ ମାନୁଥିଲେ, ବର୍ତ୍ତମାନ ଆମେ ଜାଣିଲେ ଅନେକ ଦେବୀ ଦେବତାଙ୍କୁ ତିଆରି କଲାବାଲା ହେଉଛନ୍ତି ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ଭଗବାନ। ଏବେ ଆମେ ଆଗରୁ କ'ଣ ଭାବୁଥିଲେ, ରଚନା ରଚୟିତା ଭିତରେ ପାର୍ଥକ୍ୟ ବୁଝିପାରୁନଥିଲେ। ଏବେ ଆମେ ଜାଣିଲେ ରଚନା କ'ଣ ଆଉ ରଚୟିତା କିଏ। ଆଗରୁ ଆମେ କିଛି ଦୁଃଖଦାୟୀ ଘଟଣା ଯେତେବେଳେ ଶୁଣୁଥିଲେ, ଆମେ ଭାବୁଥିଲେ ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, ମୋ ଜୀବନରେ କାହିଁକି ଘଟିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ ଏ ଡ୍ରାମା କଲ୍ୟାଣକାରୀ। ଏବେ ଆମେ ଜାଣିଲେ ଏ ସୃଷ୍ଟି ନାଟକରେ ଯାହା ଘଟୁଛି, ଏଥିରେ କ'ଣ ରହିଛି? କଲ୍ୟାଣ ରହିଛି ଏବଂ ଏହା ନ୍ୟାୟକାରୀ ମଧ୍ୟ, ସମସ୍ତେ ନିର୍ଦ୍ଦୋଷ ମଧ୍ୟ। ତେଣୁ ବାବା ଏବେ ଯାହା ଶୁଣାଉଛନ୍ତି, ଆମେ ତାକୁ ଜାଣି ବୁଝି ଆମେ ତାକୁ ଜୀବନରେ ଧାରଣ କରିବା ଏବଂ ନିଜକୁ ଖୁସି ଅନୁଭବ କରିବା, ନିଜ ଭିତରେ ଖୁସି ଭରିବା, ଅନ୍ୟ ଭିତରେ ବି ଖୁସି ଭରିବା।
ଆଜିର ପ୍ରଶ୍ନ ଅଛି, ଭଲ ପୁରୁଷାର୍ଥୀ ପିଲାମାନଙ୍କର ଲକ୍ଷଣ ତଥା ତାଙ୍କ ଅବସ୍ଥାର ଗାୟନ କ'ଣ ରହିଛି? ଉତ୍ତର ଅଛି, ଭଲ ପୁରୁଷାର୍ଥୀ ପିଲାମାନେ ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବେ, ନିଜର ଜୀବନ ପ୍ରତି ଦୟା ରଖିବେ, ପାଠପଢ଼ା ପ୍ରତି ପୁରା ଧ୍ୟାନ ରଖିବେ, ଟିକିଏ ବି ସମୟ ବାହାର କରି ବାବାଙ୍କ ୟାଦରେ ନିଶ୍ଚୟ ବସିବେ। ସେମାନଙ୍କର ଅବସ୍ଥାର ଗାୟନ ହେଉଛି ଅଚଳ, ଅଟଳ, ସ୍ଥିର। ସେମାନଙ୍କୁ ହିଁ ମହାବୀର କୁହାଯାଇଥାଏ।
ବାବା କହିଲେ ପ୍ରକୃତ ପୁରୁଷାର୍ଥୀ ବଚ୍ଚା କେଉଁମାନେ? ଆଉ ପ୍ରକୃତ ପୁରୁଷାର୍ଥୀ ମାନେ ଆମ ସମ୍ମୁଖରେ ବାବା ମଡେଲ ପିସ୍ ରଖିଥିଲେ ବ୍ରହ୍ମା ବାବା ଆଉ ଜଗଦମ୍ବା ସରସ୍ୱତୀଙ୍କୁ। ତେଣୁ ଜାନୁଆରୀ ମାସ ଆସିଲେ ଆମେ ବ୍ରହ୍ମା ବାବାଙ୍କ ଭଳି ତପସ୍ୟା କରନ୍ତି। ଜୁନ ମାସରେ ଆମେ ମମ୍ମାଙ୍କ ଭଳିଆ ତପସ୍ୟା କରୁଥିଲେ, ମମ୍ମାଙ୍କ ଜୀବନ କାହାଣୀକୁ ପଢ଼ୁଥିଲେ, ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ବାବା ମମ୍ମାଙ୍କୁ ଫଲୋ କରିବା ଏବଂ ସମୟ ବାହାର କରିକି ଆମେ ୟାଦର ଅଭ୍ୟାସ କରିବା, ଅଶରୀରୀପନର ଅଭ୍ୟାସ କରିବା, ସ୍ୱଦର୍ଶନ ଚକ୍ର ଘୁରେଇବା, ଏକାନ୍ତରେ ବସି ମୁରଲୀ ଚିନ୍ତନ କରିବା। ଏ ହେଉଛି ଆଚ୍ଛା ପୁରୁଷାର୍ଥୀ ପିଲାମାନଙ୍କର ଚିହ୍ନ।
ସେମାନେ ଅଚଳ, ଅଟଳ ଏବଂ ସ୍ଥିର
ସ୍ଥିର ରହିବେ। ତାଙ୍କର ମୁଖ୍ୟ ନିଶାଣୀ ହେଉଛି ଅଚଳ, ଅଡଲ ଆଉ ସ୍ଥିର। ସେଥିପାଇଁ କାହାର ଚିହ୍ନ ରଖିଛନ୍ତି? ମହାବୀର ହନୁମାନ।
ମହାବୀର।
ତେଣୁ ହନୁମାନ ଯେତେବେଳେ ଛାତି ଫାଡ଼ିଦେଲା, ସେତେବେଳେ କିଏ ଦେଖାଗଲେ? ଶ୍ରୀରାମ। ତେଣୁ ସିଏ ଭଗବାନଙ୍କ, ତାଙ୍କ ହୃଦୟରେ, ହନୁମାନର ହୃଦୟରେ କିଏ ଥିଲେ? ଭଗବାନ କେବଳ। କହିବାର ଅର୍ଥ, ଆମେ ବର୍ତ୍ତମାନ ଆମ ହୃଦୟର ଏକ ଏକ ବିନ୍ଦୁ, ଆମର ପ୍ୟାରର ଏକ ଏକ ବିନ୍ଦୁକୁ ଆମେ କାହା ପାଇଁ ରଖିବା? ଶିବ ବାବାଙ୍କ ପାଇଁ ରଖିବା। ତାହେଲେ ଆମକୁ କୁହାଯିବ ପ୍ରକୃତ ପୁରୁଷାର୍ଥୀ ବଚ୍ଚା।
ବାବା କଳ୍ପ କଳ୍ପ ପୁରୁଷାର୍ଥ କରାଇ ଆସିଛନ୍ତି। କେତେ ସମୟ ତୁମେ ପିଲାମାନେ ଭକ୍ତି କରିଛ, ଏହି କଥା ମଧ୍ୟ ସିଦ୍ଧ କରି ବତାଉଛନ୍ତି। ଯେଉଁମାନେ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଥିଲେ, ସେଇମାନେ ହିଁ ଆସି ଜ୍ଞାନ ନେବେ, ଆଉ ପୁଣି ସୂର୍ଯ୍ୟବଂଶୀ ହେବେ। ସତ୍ୟଯୁଗରେ ତ କେବଳ ଲକ୍ଷ୍ମୀ ନାରାୟଣ ଆସୁନାହାନ୍ତି, ତାଙ୍କର ବଂଶାବଳୀ ମଧ୍ୟ ଅଛି ନା। ତାଙ୍କୁ ଦୈବୀ ବର୍ଣ୍ଣ କୁହାଯାଉଛି। ଭାରତରେ ଦୈବୀ ବର୍ଣ୍ଣ ଥିଲା, ଏବେ ଆସୁରୀ ବର୍ଣ୍ଣ ହୋଇଯାଇଛି। ଏହା ହେଲା ସଙ୍ଗମ। ଏବେ ଆସୁରୀରୁ ଦୈବୀ କୂଳକୁ ଯିବାକୁ ହବ।
ବାବା କହୁଛନ୍ତି, ଯେଉଁମାନେ କଳ୍ପ ପୂର୍ବେ ଜ୍ଞାନ ଶୁଣିଥିଲେ, ସେମାନେ ପୁଣି ବର୍ତ୍ତମାନ ଏ ଜ୍ଞାନ ଶୁଣିଲେ ସେମାନଙ୍କୁ ଭଲ ଲାଗିବ, ସେମାନେ ଜ୍ଞାନକୁ ମାନିବେ। ତେଣୁ ଯେଉଁମାନେ ଆସୁରୀ କୂଳକୁ ହେଇଯାଇଥିଲେ ମଧ୍ୟ, ଏବେ ପୁଣି ସେମାନେ ପୁଣି ଦୈବୀ କୂଳକୁ ଆସିବେ।
ପିଲାମାନଙ୍କୁ ତ ବାବା ପ୍ରତ୍ୟେକ ଦିନ ବହୁତ ସ୍ନେହର ସହିତ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ବାବା ସ୍ନେହର ସାଗର, ସମସ୍ତଙ୍କୁ ସ୍ନେହର ସହିତ ଶିଖାଉଛନ୍ତି। ବାବା କେବେ କ୍ରୋଧ କରିନାହାନ୍ତି।
ସର୍ବଦା ସ୍ନେହର ସହିତ ବୁଝାଉଛନ୍ତି।
ବାବା ଜ୍ଞାନର ସାଗର, ତା ସହିତ ସ୍ନେହର ସାଗର, ଶକ୍ତିର ସାଗର। ତେଣୁ ବାବା କେବେ କ୍ରୋଧ କରନ୍ତି ନାହିଁ। ତାହେଲେ ବୁଝେଇଥାନ୍ତି।
ସ୍ନେହର ସହିତ ସମସ୍ତଙ୍କୁ
ତାହେଲେ ଆମେ କ'ଣ କରିବା ଉଚିତ? ଆମେ କହୁଛନ୍ତି ଆମେ ଭଗବାନଙ୍କ ସନ୍ତାନ, ତାହେଲେ ଆମେ କେବେ କୌଣସି ସିଚୁଏସନ୍ ହେଲେ କ୍ରୋଧ କରିବା ଉଚିତ କି? ଆମେ କେବେ କ୍ରୋଧ କରିବା ଉଚିତ ନୁହେଁ। ତେଣୁ ବାବା କହୁଛନ୍ତି, ମୁଁ ତ କେବେ କ୍ରୋଧ କରେନି। ତେଣୁ ବାବା କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ କ୍ରୋଧ କରିବା ଉଚିତ ନୁହଁ। ଅନ୍ତତଃ ଆଜି ଆମେ ଏ ମୁରଲୀକୁ ଶୁଣି ଆଜି ଦିନ ସାରା ଆମେ କ୍ରୋଧ ଉପରେ ବିଜୟୀ ହେବା। ଦେଖିବା କେଉଁ ସିଚୁଏସନରେ ମୋର କ୍ରୋଧ ଆସୁଛି, ତା ପାଇଁ କେଉଁ ଜ୍ଞାନର ପଏଣ୍ଟକୁ ମୁଁ ବ୍ୟବହାର କଲେ ମୋର କ୍ରୋଧ ଆସିବ ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ କ୍ରୋଧ ଉପରେ ବିଜୟୀ ହେବା ଉଚିତ। ଆଉ କ୍ରୋଧ କରିଲା ବାଲା ସତ୍ୟଯୁଗରେ କେମିତି ରହିବେ?
ପ୍ରଥମେ ପ୍ରଥମେ ବର୍ସା ନେବାକୁ କିଏ ଆସିବେ? ଯେଉଁମାନେ କଳ୍ପ ପୂର୍ବରୁ ନେଇଥିଲେ, ସେଇମାନେ ହିଁ ଆସିବେ। ବାବା, ଆପଣଙ୍କ ବ୍ୟତୀତ ଆମର ଆଉ କେହି ସହାୟକ ନାହାନ୍ତି। ବାବା କ୍ଷମା ମଧ୍ୟ ସେତେବେଳେ କରିବେ ଯେତେବେଳେ ସଙ୍ଗମ ଯୁଗ ହେବ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ରାବଣ ରାଜ୍ୟ ଏବଂ ରାମ ରାଜ୍ୟ ଏହିଠାରେ ହିଁ ହେଉଛି। ରାବଣ ରାଜ୍ୟ ଅଛି, ସେଥିପାଇଁ ତ ରାମ ରାଜ୍ୟ ଚାହୁଁଛନ୍ତି। ତୁମେ ଯେବେ ଶିବ ବାବା କହୁଛ, ତେବେ ବୁଦ୍ଧି ନିରାକାରଙ୍କ ଆଡ଼କୁ ହିଁ ଯାଉଛି।
ବାବା କହୁଛନ୍ତି, କ୍ଷମା ବାବା ସେତେବେଳେ ଦିଅନ୍ତି ଯେତେବେଳେ ସଙ୍ଗମ ଯୁଗ ହୁଏ। କାହିଁକି ନା ସଙ୍ଗମ ଯୁଗରେ ବାବା ବାପା ରୂପରେ ପାଳନା ଦେଉଛନ୍ତି। ତେଣୁ ବାବା କହୁଛନ୍ତି, ଯେହେତୁ ଏବେ ବାବା କ୍ଷମା ଦିଅନ୍ତି, ତେଣୁ ବାବାଙ୍କ ଆଗରେ ଆମେ ଖୋଲିକି ସବୁ କହିବା ଉଚିତ। ଆଉ ଆମେ ବର୍ତ୍ତମାନ ବାବାଙ୍କ କଥା ଶୁଣି ଆମେ ଆଗକୁ ଯିବା ଉଚିତ।
ବାବା କହୁଛନ୍ତି, ପିଲାମାନେ, ସତପ୍ରଧାନ ହେବା ପାଇଁ ମୋତେ ୟାଦ କର, ତେବେ ଖାଦ ବାହାରିଯିବ। ଏହି ଯୁକ୍ତି ବାବା ହିଁ ବୁଝାଉଛନ୍ତି। ଏହି ବାବା ମଧ୍ୟ କହୁଛନ୍ତି, ମୁଁ ବି ପୁରୁଷାର୍ଥ କରୁଛି। ପିଲାମାନେ ପରସ୍ପରକୁ ସାବଧାନ କରି ଉନ୍ନତି କରିବାକୁ ହେବ। ଏହି ଚିତ୍ର ଦ୍ୱାରା ବୁଝାଇବା ବହୁତ ଭଲ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ସମ୍ମୁଖରେ ମହାଭାରତ ଲଢ଼େଇ ରହିଛି। ଏବେ ସବୁ ଧର୍ମ ବିନାଶ ହେବ, ସେଥିପାଇଁ ଲଢ଼େଇ ନିଶ୍ଚୟ ହେବ। ଏହି କଥା ପିଲାମାନେ ଭୁଲିବା ଅନୁଚିତ। ବାସ୍ତବରେ ଏବେ କଳିଯୁଗ ଘୋର ଅନ୍ଧକାରର ସମୟ। କେତେ ଢେର ମନୁଷ୍ୟ ଅଛନ୍ତି, ତେଣୁ ବିନାଶ ନିଶ୍ଚୟ ହେବ। ସତ୍ୟଯୁଗରେ ଏକ ଧର୍ମ ହେବ।
ବାବା କହୁଛନ୍ତି ଯେ ଆମେ ସତପ୍ରଧାନ ବନିବା ପାଇଁ ୟାଦ ହିଁ ଦରକାର। ୟାଦ ବିନା ଆଉ କିଛି ଉପାୟ ନାହିଁ। ତେଣୁ ଆତ୍ମାରେ ଯାହା ଖାଦ ଅଛି, ୟାଦ ଦ୍ୱାରା ହିଁ ସେଇ ଖାଦ ବାହାରିବ।
ବାହାରିବ।
କାରଣ ସତ୍ୟଯୁଗରେ ଆତ୍ମା 100% ଥିଲା, 24 କ୍ୟାରେଟ ସୁନା ପରି ଥିଲା। ତ୍ରେତା ଯୁଗରୁ ଖାଦ ମିଶିଲା। ତ୍ରେତା ଯୁଗରୁ ମିଶିଲା ଆଗେ କ'ଣ ରୌପ୍ୟ, ସିଲଭର ଏଜ୍ ହେଇଗଲା ନା ତ୍ରେତା ଯୁଗରୁ। ତାପରେ ଦ୍ୱାପର ଯୁଗରୁ କପର ଏଜ୍ ହେଲା, ତେଣୁ କପରର ଖାଦ ମିଶିଲା। ତାପରେ କଳିଯୁଗ ବେଳକୁ ଆଇରନ୍ର ଖାଦ ମିଶିଲା। ସଙ୍ଗମରେ ଯାଇକି ବ୍ରାହ୍ମଣ ବନିଲା ଡାଇମଣ୍ଡ ହୀରା ପରି। ତେଣୁ ବାବା କହୁଛନ୍ତି, ଆମକୁ ଏଇ ଖାଦ ବାହାର କରିବା ପାଇଁ ବାବାଙ୍କୁ ବହୁତ ପ୍ୟାର ସେ ୟାଦ କରିବା ଦରକାର। ତାପରେ ବାବା କହୁଛନ୍ତି, ଦେଖ, ଚିତ୍ରରୁ ତୁମେ ବୁଝିପାରିବ କେମିତି ମହାଭାରତ ଲଢ଼ାଇ, ଏ ମହାଭାରତ ଲଢ଼େଇ କେମିତି ହେଇଛି, କଳ୍ପବୃକ୍ଷରେ ଦେଖେଇ ଦିଆହେଇଛି। ଆମେ ସିଢ଼ି ଚିତ୍ରରୁ ମଧ୍ୟ ଆମେ ବୁଝିପାରୁଛନ୍ତି କେମିତି ଲଢ଼େଇ, ଆମେ ସିଢ଼ି ଚିତ୍ର ତଳେ ଦେଖେଇ ଦିଆହେଇଛି କେମିତି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଲଢ଼େଇ ଦ୍ୱାରା ଏ କଳିଯୁଗ ଦୁନିଆ ବିନାଶ ହେଉଛି। ତେଣୁ ଚିତ୍ରରୁ ଆମେ ବୁଝିବା ଦରକାର, ଅନେକ ଧର୍ମ ବିନାଶ ହେଇଯିବ, ଏକ ଧର୍ମର ସ୍ଥାପନା ବର୍ତ୍ତମାନ ହେଉଛି।
ଭଗବାନ ଉବାଚ, ମୁଁ ତୁମକୁ ପାଠ ପଢ଼ାଇ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରାଉଛି। ବାସ୍ତବରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ସ୍ଥାପନା ହେଉଛି। ଯିଏ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ତେଣୁ ଶିବ ବାବା କହୁଛନ୍ତି, ଏହି ପିତାମାତାଙ୍କୁ ଅନୁସରଣ କର। ଏହାକୁ ସୂକ୍ଷ୍ମ ବତନ ବୈକୁଣ୍ଠରେ ମଧ୍ୟ ଦେଖୁଛ, ନିଜକୁ ମଧ୍ୟ ଦେଖୁଛ। ଆମେ ମଧ୍ୟ ମହାରାଜା ମହାରାଣୀ ହେଉଛୁ।
ବାବା କହୁଛନ୍ତି, ବର୍ତ୍ତମାନ 21 ଜନ୍ମର ରାଜ୍ୟଭାଗ୍ୟ ତୁମେ ପାଉଛ ଏଇ ପଢ଼ାଇ ଦ୍ୱାରା। ଆଉ ଏବେ ସୂର୍ଯ୍ୟବଂଶୀର ବି ସ୍ଥାପନା ହେଉଛି ଆଉ ଚନ୍ଦ୍ରବଂଶୀମାନଙ୍କର ବି ସ୍ଥାପନା ହେଉଛି।
ସ୍ଥାପନା ହେଉଛି।
ତ ଯେଉଁମାନେ ପାସ୍ ୱିଥ୍ ଅନର୍ ହେଉଛନ୍ତି, ବାବା ମାମାଙ୍କୁ ଫଲୋ କରୁଛନ୍ତି, ଦାଦିମାନଙ୍କ ଭଳି ପୁରୁଷାର୍ଥ କରୁଛନ୍ତି, ସେମାନେ ତ ସୂର୍ଯ୍ୟବଂଶୀ ହେବେ। ଯେଉଁମାନେ ବାରମ୍ବାର ମାୟା ସହିତ ଲଢ଼େଇରେ ଫେଲ୍ ହେଇଯାଉଛନ୍ତି, ସେମାନେ ଚନ୍ଦ୍ରବଂଶୀ ହେବେ।
ଚନ୍ଦ୍ରବଂଶୀ। ସେ ହେଲେ ନିରାକାର ଜ୍ଞାନର ସାଗର, ସୁଖର ସାଗର। ତୁମେ ଜାଣିଛ ବାବାଙ୍କ ଠାରୁ ଆମକୁ ବର୍ଷା ମିଳୁଛି। ନିଶ୍ଚିନ୍ତ ଆମର ପୁରୁଷାର୍ଥରେ ବିଳମ୍ବ ହେଉଛି। ଯେ ଯେତେ ପୁରୁଷାର୍ଥ କରିପାରିବେ, ସେତେ ଅନ୍ୟମାନଙ୍କୁ ରାସ୍ତା ବତାଇ ପାରିବେ।
ବାବା କହୁଛନ୍ତି ନିରାକାର ପରମାତ୍ମା ତ ଜ୍ଞାନର ସାଗର। ତେଣୁ ଜ୍ଞାନ ସାଗର ବାବାଙ୍କୁ ୟାଦ କଲେ ହିଁ ଆମର ଆତ୍ମାର ପାପ ବିନାଶ ହେବ। ଜ୍ଞାନ ସାଗର ବାବାଙ୍କୁ ୟାଦ କଲେ ହିଁ ଆମ ଭିତରେ ଜ୍ଞାନର ଧାରଣା ହେବ। ତେଣୁ ଆମେ ଯେତିକି ପୁରୁଷାର୍ଥ କରିବା, ସେତିକି ଆମେ ଅନ୍ୟମାନଙ୍କୁ ମଧ୍ୟ ପୁରୁଷାର୍ଥ କରେଇ ପାରିବା, ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖେଇ ପାରିବା। ତେଣୁ ଆମେ ଏବେ ସମସ୍ତଙ୍କୁ ଘରେ ଘରେ ଯାଇ ସମସ୍ତ ମିତ୍ର ସମ୍ବନ୍ଧୀମାନଙ୍କୁ ଆମେ କହିବା ଦରକାର, ତୁମେ କେବଳ ଶରୀର ନୁହେଁ, ଶରୀର ପାଇଁ କେବଳ ସାରା କାର୍ଯ୍ୟ ଦିନ ସାରା ତୁମେ ଶରୀର ପାଇଁ କରୁଛ, ତେଣୁ ତୁମେ ଶରୀରକୁ ଚଲାଉଥିବା ଶକ୍ତି, ଚୈତନ୍ୟ ଶକ୍ତି ଆତ୍ମା ପାଇଁ ବି କିଛି କର, ଯାହାକି ତୁମ ସାଥିରେ ଯିବ, ମୃତ୍ୟୁ ପରେ ବି ତୁମ ସାଥିରେ ଯିବ। ଆଉ ଆମେ ସବୁ ଆତ୍ମା ମାନେ ପରମାତ୍ମାଙ୍କ ସନ୍ତାନ। ଆଉ ପରମାତ୍ମା ଯାହାକୁ ଆମେ ଗଡ୍ ଫାଦର ଶିବ କହୁଛନ୍ତି, କିଏ ପରମଧାମରୁ ଆସି ଆମକୁ ଏବେ ଜ୍ଞାନ ଶୁଣାଉଛନ୍ତି। ଏକଥା ଆମେ ଘରେ ଘରେ ଯାଇକି ଆମେ ସନ୍ଦେଶ ଦେବା ଉଚିତ।
ଲୌକିକ ମାତା ପିତା ଯଦି ଜ୍ଞାନରେ ଅଛନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ପଡ଼ିବ। ମାତା ପିତା ସଚ୍ଚା ରୋଜଗାର କରୁଛନ୍ତି ତ ପିଲାମାନଙ୍କୁ ମଧ୍ୟ ସଚ୍ଚା ରୋଜଗାର କରାଇବା ଦରକାର। କେହି କେହି ସନ୍ତାନ ବହୁତ ଭଲ ହୋଇଥାନ୍ତି, କହୁଛନ୍ତି ଆମେ ରୁହାନି ପାଠ ପଢ଼ି ଘରେ ଘରେ ଏହି ସନ୍ଦେଶ ଦେଇ ଚାଲିବୁ। ବାବା ମଧ୍ୟ କହୁଛନ୍ତି ମୁଁ ପେଗମ୍ବର ବା ମେସେଞ୍ଜର ଅଟେ, ତେଣୁ ତୁମକୁ ସନ୍ଦେଶ ଦେଉଛି ଯେ ଘରକୁ ଚାଲ। ଅନ୍ୟ ଧର୍ମ ସ୍ଥାପକ ତ କେବଳ ଆସି ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି। ମୁଁ ସମସ୍ତଙ୍କୁ ସନ୍ଦେଶ ଦେଉଛି ଯେ ଏବେ ଘରକୁ ଫେରିବାକୁ ହେବ।
ବାବା କହୁଛନ୍ତି ପିଲାମାନଙ୍କୁ, ପିତାମାତା ମାନେ ବି ପିଲାମାନଙ୍କୁ ଏଇ ଅବିନାଶୀ ରୋଜଗାର ପାଇଁ ଡାଇରେକ୍ସନ୍ ଦେବା ଉଚିତ ସେମାନଙ୍କୁ। ଆଉ କେହି କେହି ପିଲା କହୁଛନ୍ତି ଆମେ ଏଇ ପାଠ ପଢ଼ିବୁ, ଆଉ ଏଇ ପାଠ ପଢ଼ି, ରୁହାନି ପାଠ ପଢ଼ି ଆମେ ରୁହାନି ପାଠ ଅନ୍ୟମାନଙ୍କୁ ମଧ୍ୟ ସନ୍ଦେଶ ଦେବୁ, ଅନ୍ୟକୁ ମଧ୍ୟ ରୁହାନି ପଢ଼ାଇ ବିଷୟରେ ଶିଖେଇବୁ କହୁଛନ୍ତି କିଛି କିଛି ପିଲାମାନେ।
ବାବାଙ୍କର ସନ୍ଦେଶ
ତେଣୁକରି
ବାବା ପେଗମ୍ବର ମେସେଞ୍ଜର ମଧ୍ୟ
ଅଟନ୍ତି। ବାବାଙ୍କୁ ପେଗମ୍ବର କୁହାଯାଉଛି, ମେସେଞ୍ଜର କୁହାଯାଉଛି। କାରଣ ବାବା କହୁଛନ୍ତି ତୁମେ କ'ଣ ପାଇଁ ନା ବାବା ଯାହା, ବାବାଙ୍କର ଟାଇଟେଲ ଯାହା, ସେଇ କାର୍ଯ୍ୟ ଆମେ କରିବା, ଆମେ ବି ରୁହାନି ପେଗମ୍ବର, ଆମେ ବି ମେସେଞ୍ଜର ବନିପାରିବା। ଅର୍ଥାତ୍ ଆମେ ଏଇ ସନ୍ଦେଶ ସମସ୍ତଙ୍କୁ ଦେବା।
ଘରକୁ ଯିବାର ସନ୍ଦେଶ ବାବା ଦଉଛନ୍ତି। ଆଉ କୌଣସି ଧର୍ମ ସ୍ଥାପକ ମାନେ ଏମିତି ଦେଇପାରିବେ ନାହିଁ।
ଘରକୁ ଯିବା ଦେଇପାରିବେ
ସେମାନେ କେବଳ ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି। ବାବା ଏବଂ ସ୍ୱର୍ଗକୁ ୟାଦ କରିବାକୁ ହେବ। ଏଠାରେ କୌଣସି ବି ବିକର୍ମ କରିବା ଅନୁଚିତ। ଯଦି ବିକର୍ମ କରିବ, ତେବେ ତାହା 100 ଗୁଣା ହୋଇଯିବ। ବିକର୍ମ ମାୟା କରାଇଥାଏ। ଏହା ଉପରେ ବିଜୟ ପାଇବାକୁ ହେବ। ସେଥିପାଇଁ ହନୁମାନ ମହାବୀରଙ୍କର କଥା ରହିଛି, ତୁମେ ମହାବୀର ସମାନ ହନୁମାନ ଅଟ ନା?
ବାବା କହୁଛନ୍ତି ଏବେ ସ୍ୱର୍ଗକୁ ମନେ ପକା, ସ୍ୱର୍ଗର ଦେବୀ ଦେବତାଙ୍କୁ ମନେ ପକା।
ଆଉ ବାବାଙ୍କୁ
ତୁମେ ସେଇ ଦେବୀ ଦେବତା ଥିଲ, ଆଉ ସେଇ ଦେବୀ ଦେବତା ତୁମକୁ କିଏ ବନେଇଲା?
ବାବା।
ବାବା ବନେଇଲେ। ଯଦି ଆମେ କରିବା, ତାହେଲେ ଆମେ ମହାବୀର ପରି ହେଇପାରିବା, ଆଉ ଆମ ଦ୍ୱାରା ବିକର୍ମ ହେବ ନାହିଁ।
ପୁରୁଷାର୍ଥୀ ସନ୍ତାନମାନେ ନିଜ ଜୀବନ ପ୍ରତି ଦୟା କରିଥାନ୍ତି। କିଛି ବି ହୋଇଯାଉ, ୟାଦର ଯାତ୍ରାରେ ରହିବେ, ଅଚଳ ଅଟଳ ସ୍ଥିର ରହିବେ। ବିନାଶ ତ ହେବ ହିଁ ହେବ। ସମସ୍ତଙ୍କର କାକା, ଚାଚା, ମାମା, ଗୁରୁ, ଗୋସାଇଁ ଆଦି ସବୁ ମରିଯାଉଛନ୍ତି। ସଦ୍ଗୁରୁ କହୁଛନ୍ତି, ମୁଁ ତୁମକୁ ସାଥିରେ ନେଇଯିବି।
ବାବା କହୁଛନ୍ତି ଏବେ ତୁମେ ନିଜ ଉପରେ ନିଜ ଦୟା କର, ରହମ ଦିଲ ହୁଅ ପ୍ରଥମେ ନିଜ ଉପରେ। ଯଦି ନିଜ ଉପରେ ଦୟା କରିବା ମାନେ ନିଜେ କିଏ? ମୁଁ ଆତ୍ମା। ଆତ୍ମାର ଉପରେ ଦୟା କରିବା ମାନେ ଆତ୍ମାର ଯତ୍ନ କରିବା, ଆତ୍ମାର କଲ୍ୟାଣ। ଆତ୍ମାର କଲ୍ୟାଣ କେଉଁଥିରେ? ଜ୍ଞାନ ଯୋଗ କରିବା। ତେଣୁକରି ଆମକୁ କିଛି ବି ହେଇଯାଉ, ତେଣୁ ମୋତେ କ'ଣ କରିବା ଦରକାର?
କିଛି ବି ହେଇଯାଉ।
ଅଚଳ ଅଡଲ ସ୍ଥିର ରହିବା ଦରକାର।
ସ୍ଥିର ରହିବାକୁ ପଡ଼ିବ।
କିଛି ବି ହେଇଯାଉ, ମୁଁ ବାବାଙ୍କୁ ୟାଦ କରିବା ଦରକାର ଆଉ ନିଜ ସ୍ୱରୂପରେ ରହିବା ଦରକାର।
ୟାଦ କରିବା।
ଯଦି ମୁଁ ଅଚଳ ଅଡଲ ସ୍ଥିର ହେଲି, ନିଜ ଉପରେ ଦୟା କଲି। ଆଉ ଦେହ ଅଭିମାନ ଆସିଲା, ତାହେଲେ ମୋର କ୍ରୋଧ ଆସିବ, ମୋର କାହାକୁ ତଙ୍ଗ କରିବାକୁ ହେବ, ମୋ ମୁଣ୍ଡକୁ ଖରାପ କରିଦେବି ନାଇଁ, ଦୁଃଖୀ ହେବି, କାନ୍ଦିବି, ଏସବୁ କିଛି ଆବଶ୍ୟକ ନାହିଁ।
ତୁମେ ନିଜର ଧର୍ମକୁ ଭୁଲି ଯାଇଛ, ଅନ୍ୟ କେହି ନିଜର ଧର୍ମକୁ ଭୁଲି ନାହାନ୍ତି। ତୁମେ ଏବେ ଚାହୁଁଛ ଆମେ ଅସଲରେ ଦେବୀ ଦେବତା ଧର୍ମର ଥିଲୁ, ଏତେ ଉଚ୍ଚରୁ ପୁଣି ନୀଚ କିପରି ହୋଇଗଲୁ? ବାବା ଆସି କଳ୍ପ କଳ୍ପ ତୁମକୁ ହିଁ ବୁଝାଉଛନ୍ତି, ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଇବ। ଏବେ 84 ଜନ୍ମର ଚକ୍ର ପୂର୍ଣ୍ଣ ହେଉଛି, ବିନାଶ ସମ୍ମୁଖରେ ରହିଛି। ସ୍ୱର୍ଗର ମାଲିକ ହେବା ପାଇଁ ନିଜକୁ ଯୋଗ୍ୟ କରାଇବାକୁ ହେବ, ଯାହାଦ୍ୱାରା ହିଁ ତୁମେ ଯୋଗ୍ୟ ହୋଇପାରିବ। ତେଣୁ ସକାଳୁ ଉଠି ବାବାଙ୍କୁ ୟାଦ କର।
ତେଣୁ ଆମେ ଯୋଗ୍ୟ ହେବା ପାଇଁ ସକାଳୁ ସକାଳୁ ଉଠିକି ବାବାଙ୍କୁ ୟାଦ କରିବା ଆଉ ଦିନ ସାରା ମଧ୍ୟ ମେହନତ କରିବା, ବାବାଙ୍କୁ ୟାଦ କରିବା।
ବାବା କହିଲେ ନା ସମସ୍ତେ ନିଜର ଧର୍ମକୁ ଭୁଲି ଯାଇଛନ୍ତି।
ହଁ, ତେଣୁ ଏବେ ବାବା ଆମକୁ ନିଜ ଧର୍ମକୁ ମନେ ପକେଇଦେଲେ, ତୁମେ ଦେବୀ ଦେବତା ଧର୍ମର।
ଅସଲି ଦେବୀ ଦେବତା ଧର୍ମର।
ତେଣୁ ତୁମେ ଯଦି ଏଇ ଅସଲି ଦେବୀ ଦେବତା ଧର୍ମର, ତାହେଲେ ଦେବୀ ଦେବତାର ଚାଲିଚଳନ, ଦେବୀ ଦେବତାର କର୍ମ, ଦେବୀ ଦେବତାର ସଂସ୍କାର ଏବେ ଆମ ଭିତରେ ଧାରଣ କରିବା। ତେଣୁ ଆମ ଭିତରେ ଦେବୀ ଦେବତାର ସଂସ୍କାର ଧାରଣ କରିବା ପାଇଁ କ'ଣ କରିବା? ବାବାର ମୁରଲୀ, ମୁରଲୀର ଚିନ୍ତନ। ବାବା ଆମକୁ ଏଇ ମୁରଲୀ ଦ୍ୱାରା ଯେଉଁ ପଢ଼ଉଛନ୍ତି, କେବଳ ଦେବୀ ଦେବତାର ସଂସ୍କାର ନିଜ ଭିତରେ ଭରିବା ପାଇଁ।
ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ବାବା ମୁଁ ଆପଣଙ୍କର ହୋଇସାରିଛି। ପୁରୁଷ ଅଥବା ସ୍ତ୍ରୀ ଉଭୟଙ୍କର ଆତ୍ମା ହିଁ କଥା କହୁଛି। ଶରୀରରେ ଥିବା ସମୟରେ ପୁରୁଷ ଆତ୍ମା କହୁଛି ମୁଁ ଆପଣଙ୍କର ହୋଇସାରିଛି, ନାରୀର ଆତ୍ମା ବି କହିବ ମୁଁ ଆପଣଙ୍କର ହୋଇସାରିଛି।
ବାବା ଏଠି ଆତ୍ମ ଅଭିମାନୀ ହେବା ପାଇଁ କହୁଛନ୍ତି। ଆତ୍ମାକୁ ତ ପୁରୁଷ କୁହାଯାଏ। ପୁରୁଷ କାରଣ ଶରୀର ରୂପକ ପୁର ଭିତରେ ରହେ, ତେଣୁ ଆତ୍ମା ନିଜେ ହିଁ ପୁରୁଷ, ଆତ୍ମାକୁ ପୁରୁଷ କୁହାଯାଉଛି। ପୁଣି ବାବା କହୁଛନ୍ତି ପୁରୁଷର ଆତ୍ମା ମାନେ ଯାହାକି ଭାଇ ଯେଉଁମାନେ, ତାଙ୍କ ଆତ୍ମା ବି କହୁଛି ମୁଁ ବାବାଙ୍କୁ ୟାଦ କରୁଛି। ଆଉ ସ୍ତ୍ରୀର ଆତ୍ମା ମାନେ ଯେଉଁମାନେ ଭଉଣୀ, ତାଙ୍କ ଆତ୍ମା ବି କହୁଛି ମୁଁ ବାବାଙ୍କୁ ୟାଦ କରୁଛି। ତେଣୁ ଏଠି ଆମେ ନର ଦେଖୁ କି ନାରୀ ଦେଖୁ, ପ୍ରକୃତରେ ଆମେ କେଉଁ ଦୃଷ୍ଟିରେ ଦେଖିବା ସମସ୍ତଙ୍କୁ?
ଆତ୍ମା।
ଆତ୍ମା ଆତ୍ମା, ଭାଇ ଭାଇ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା।
ଏବେ ତୁମେ ବାବାଙ୍କ ଠାରୁ ବର୍ଷା ନେଉଛ, ତୁମେମାନେ ଅଚଳ ସ୍ଥିର ରହିବା ଦରକାର। ଏହିପରି ନୁହେଁ ଯେ ମାୟା ଘଡ଼ି ଘଡ଼ି ଆସି ହଲଚଲ କରିବ। ତୁମେ ଲାଜକୁଳି ଲତା ପରି ହେବା ଉଚିତ ନୁହେଁ। ବାବାଙ୍କୁ ୟାଦ ନ କରିବା ଦ୍ୱାରା ଝାଉଁଳି ପଡ଼ୁଛନ୍ତି। ବାବାଙ୍କୁ ୟାଦ କରିବାର ପୁରୁଷାର୍ଥ ତୁମେ କରୁଛ। ସମୟ ଆସିବ, ପୁଣି ଦେଖିବ ଯେ ଆମର ପୁରୁଷାର୍ଥ ଏବେ ପୁରା ହେଲା, ଶେଷ ସମୟ ଆସିଗଲା।
ବାବା କହିଲେ ଲାଜକୁଳି ଲତା ହେବାର ନାହିଁ। ଟିକେ ଲାଜକୁଳି ଲତାକୁ ଟିକେ ଛୁଇଁ ଦେଲେ ସିଏ ସାଙ୍ଗେ ସାଙ୍ଗେ ଝାଉଁଳି ଯାଏ।
ଝାଉଁଳି ଯାଏ।
ତେଣୁ ବାବା କହିଲେ ଏଠି ଝାଉଁଳିବାର ନାହିଁ। ଏଠି ଆମର ଉମଙ୍ଗ ଅଚଳ ସ୍ଥିର ରହିବା।
ଅଚଳ ସ୍ଥିର,
ସେଥିପାଇଁ ଆମକୁ ଉମଙ୍ଗ, ଉତ୍ସାହ, ଖୁସି ଆମର ସବୁବେଳେ ଥିବ। ତେଣୁ କିଛି ବି ସିଚୁଏସନ୍ ହେବ, ଅଚଳ ମାନେ ହଲଚଲ ନାହିଁ, ବୁଦ୍ଧି ହଲିବ ନାହିଁ, ମନ ହଲିବ ନାହିଁ। ବାବା ମୁରଲୀରେ ଆଜି କହିଛନ୍ତି ସାକ୍ଷୀ ଭାବ, ତ ସାକ୍ଷୀ ସ୍ଥିତିରେ ରହିବା। ବାବାଜୀ କହିଛନ୍ତି ଦୈବୀ ସଂସ୍କାର ଧାରଣ କର, ତ ଦୈବୀ ସଂସ୍କାର ଆମେ ଧାରଣ କରିବା। ବାବା କହୁଛନ୍ତି ବାର ବାର ତୁମେ ସୂର୍ଯ୍ୟବଂଶୀ ଆତ୍ମା ହେବା ପାଇଁ ପୁରୁଷାର୍ଥ କର। ବାବା ମମାଙ୍କୁ ଫଲୋ କର। ତାହେଲେ ବ୍ରହ୍ମା ବାବା କେବେ ଅସ୍ଥିର ହେଇଥିଲେ କି? ମମା କେବେ ଅସ୍ଥିର ହେଇଥିଲେ କି? ମମା କେବେ କାହାକୁ କ୍ରୋଧ କରିଥିଲେ କି? ଯଦି ନାହିଁ, ତାହେଲେ ଆମେ କାହିଁକି କ୍ରୋଧ କରିବା? ବାବା ମମାଙ୍କ ପାଇଁ କ'ଣ କିଛି ସିଚୁଏସନ୍ ଆସିନଥିଲା କି? ଯଦି ଆସିଥିଲା, ସେମାନେ ବିଜୟୀ ହେଇଥିଲେ, ଆମେ କାହିଁକି ହେବା ନାହିଁ? ୟାକୁ କୁହାଯାଉଛି ପ୍ରକୃତ ପୁରୁଷାର୍ଥ।
ଆଜିର ବରଦାନ ଅଛି, ନିରୀକ୍ଷଣ ବା ଚେକିଂ କରିବାର ବିଶେଷତାକୁ ନିଜସ୍ୱ ସଂସ୍କାର କରି ମହାନ ଆତ୍ମା ହୁଅ। ଯେକୌଣସି ସଂକଳ୍ପ କର, କଥା କୁହ, କର୍ମ କର, ସମ୍ବନ୍ଧ ସମ୍ପର୍କରେ ଆସିଲେ ମଧ୍ୟ ଚେକିଂ କର କି ଏହା ବାପ ସମାନ ଅଟେ। ପ୍ରଥମେ ମିଶାଅ, ପୁଣି କର୍ମରେ ଦେଖାଅ। ଏମିତି ଯେମିତି ସ୍ଥୂଳରେ କେତେକ ଆତ୍ମାଙ୍କ ସଂସ୍କାର ହେଉଛି, ପ୍ରଥମେ ନିରେଖି ଦେଖନ୍ତି, ତାପରେ ସ୍ୱୀକାର କରନ୍ତି। ଏହି ପ୍ରକାରେ ମହାନ ପବିତ୍ର ଆତ୍ମା ଅଟ ତୁମେ। ତେଣୁ ନିରୀକ୍ଷଣ ମେସିନକୁ ତେଜ କର, ଏହାକୁ ନିଜସ୍ୱ ସଂସ୍କାର କରିଦିଅ। ଏହା ହିଁ ସବୁଠାରୁ ବଡ଼ ବିଶେଷତା ଅଟେ।
ବାବାଜୀ ବିଶେଷ ଆତ୍ମା ହେବା ପାଇଁ ଆମ ଭିତରେ କେଉଁ ବିଶେଷତାକୁ ଧାରଣ କରିବା ପାଇଁ କହିଲେ ନା, ଚେକ୍ କର ନିଜକୁ, ନିରୀକ୍ଷଣ କର।
ଚେକିଂ କରିବା।
ଚେକିଂ କରିବା। ଚେକିଂ ପ୍ରୋସେସକୁ, ଚେକିଂ କରିବାର ମେସିନକୁ ତେଜ କର। କ'ଣ ଚେକ୍ କରିବା?
ନା ମୋର ସଂକଳ୍ପ, ମୋର ବାଣୀ, ମୋର କର୍ମ, ମୋର ସମ୍ବନ୍ଧ ସମ୍ପର୍କ ସବୁ ବ୍ରହ୍ମା ବାବାଙ୍କ ସମାନ ତ? ଯଦି ସମାନ ତାହେଲେ ଠିକ୍ ଅଛି, ନଚେତ୍ ମୁଁ ତାକୁ ଚେଞ୍ଜ କରିବାର ଅଛି, ବ୍ରହ୍ମା ବାବା ସମାନ କରି ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ବନିବାର ଅଛି।
ଆଜିର ସ୍ଲୋଗାନ ଅଛି, ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହେବା ହିଁ ସ୍ନେହର ପ୍ରତିଦାନ ଦେବା।
ତେଣୁ ଆମେ ବାବାଙ୍କୁ ଭଲ ପାଉଛନ୍ତି, ଆମେ ଜାଣିଲେ ଆମ ଜୀବନ କାହା ପାଇଁ ହେଇଗଲା? ବାବାଙ୍କ ପାଇଁ।
ବାବାଙ୍କ ପାଇଁ।
ଯଦି ବାବାଙ୍କ ପାଇଁ ଆମ ଜୀବନ, ତାହେଲେ ଆମେ କରିବା କ'ଣ ବର୍ତ୍ତମାନ? ପବିତ୍ର ବନ, ଯୋଗୀ ବନ। ପବିତ୍ର ବନିବା ଆଉ ଯୋଗୀ ବନିବା। ଯୋଗୀ ମାନେ ଆମ ମନ ବୁଦ୍ଧି କୋଉଠି ରହିବ? ପରମ ଧାମରେ ରହିବ। ଆମ ମନ ବୁଦ୍ଧିର ତାର ପରମ ଧାମରେ ରହିକି ଆମେ ଏଠି ସବୁ କର୍ମ କରିବା, କର୍ମଯୋଗୀ ଜୀବନଯାପନ କରିବା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।